ବର୍ତ୍ତମାନର ବଡ଼ ଖବର, ଟ୍ରାନ୍ସପୋର୍ଟ କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହୃତ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହାର ନେଇ ମହାସଂଘ ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ଆଲୋଚନାରୁ ଇଏ ନିଷ୍କର୍ଷ ବାହାରିଛି ଏବଂ ଯେଉଁଥିରେ ନିଷ୍ପତ୍ତି ନେଇଛି ଟ୍ରାନ୍ସପୋର୍ଟ କର୍ମଚାରୀ ଯେ ଆନ୍ଦୋଳନରୁ ସେମାନେ ଓହରିଛନ୍ତି। ଅର୍ଥାତ୍ ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହାର ନେଇ ମହାସଂଘ ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ଗୋଟେ ପ୍ରକାର ଆଶଙ୍କା କରାଯାଉଥିଲା ଯେ ତେଲ ସଙ୍କଟ ଦେଖାଦେଇପାରେ ଯେହେତୁ ଏଭଳି ଆନ୍ଦୋଳନ ଚାଲିଛି, କିନ୍ତୁ ତା ଭିତରେ ଇଏ ଆଶ୍ୱସ୍ତିକର ଖବର। ଆଲୋଚନା ଚାଲିଥିଲା, ବୈଠକ ଚାଲିଥିଲା, କଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ଥିଲା, କିନ୍ତୁ ଟ୍ରାନ୍ସପୋର୍ଟ କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏ ସମ୍ପର୍କରେ ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସଭାପତି ଜନାର୍ଦ୍ଦନ ପତି ଏ ସୂଚନା ଦେଇଛନ୍ତି। ବିଭିନ୍ନ ଦାବି ରହିଥିଲା, ସେ ଦାବି ସମ୍ପର୍କରେ ନିଶ୍ଚିତ ଭାବେ ଆଲୋଚନା ହୋଇଥିବ। ସରକାର କଣ କଣ ଦାବି ମାନିଛନ୍ତି ନିଶ୍ଚିତ ଭାବେ ସେ ତଥ୍ୟକୁ ମଧ୍ୟ ଅପେକ୍ଷା ରହିବ।
ଆଜି ଚିଫ ସେକ୍ରେଟାରୀ ଓଡ଼ିଶାର ଶ୍ରୀଯୁକ୍ତ ପ୍ରଦୀପ ଜେନା ଆମକୁ ଡକେଇଥିଲେ ଏବଂ ଆମେ ଓଡ଼ିଶାର ଟ୍ରାନ୍ସପୋର୍ଟ ଫେଡେରେସନର 5 ଜଣ ପ୍ରତିନିଧି ଚିଫ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ ଏବଂ ଯାହା ଆଲୋଚନା ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲାଙ୍କ ସହିତ ଚିଫ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲ୍ଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନ କି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ, ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯୋଉ ପଛକୁ ଓହରିଛନ୍ତି, ଏଇ ଆଇନ କି ଲାଗୁ କରିବେ ନାହିଁ ବୋଲି ଯୋଉ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ।
ଆଜି All Odisha Transport Workers Federation ତାଙ୍କର ଯେଉଁ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଫେଡେରେସନର ପ୍ରେସିଡେଣ୍ଟ, ସଭାପତି ଏବଂ ସାଧାରଣ ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଜି ରାଜ୍ୟ ସଚିବାଳୟରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀ ମାନେ ଆମେ ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି ତାକୁ କଲ୍ ଅଫ୍ କରିବା ପାଇଁ ଷ୍ଟ୍ରାଇକ୍ କଲ୍କୁ। ଏବଂ ଏହି ପରିପ୍ରେକ୍ଷୀରେ ଆଲୋଚନା ବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ କେନ୍ଦ୍ର ଗୃହ ସଚିବ ଶ୍ରୀ ଅଜୟ କୁମାର ଭାଲ୍ଲା କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ବି ଦେଇଛନ୍ତି, ଯେଉଁଥିରେ କୁହାହେଇଛି ଯେଉଁ ସମ୍ପୃକ୍ତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରା ତାର ନୋଟିଫିକେସନ କରିବା ପୂର୍ବରୁ ଆଡିକୁଏଟ୍ କନସଲଟେସନ ହେବ ବୋଲି ସେ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଫେଡେରେସନକୁ ଅନୁରୋଧ କରୁଛୁ ଯେ ଏଇ ଆଜିର ଯେଉଁ ଷ୍ଟ୍ରାଇକ୍ କଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ଆଜି ଆଲୋଚନା ପରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଆଜି ସକାଳୁ ଆରମ୍ଭ ହେଇଛି ଖୁବ୍ ଶୀଘ୍ର ସେ ନର୍ମାଲାଇଜ୍ ହେବା ପାଇଁ ପ୍ରତିଶ୍ରୁତି।
ତ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା, କାରଣ ତେଲ ସଙ୍କଟକୁ ନେଇକି ଗୋଟେ ପ୍ରକାରର ଚିନ୍ତା ବଢୁଥିଲା। ତା ଭିତରେ ଅନୁରୋଧ ରକ୍ଷା କରିଛି ପରିବହନ ଶ୍ରମିକ ମହାସଂଘ, ଯେଉଁଥିପାଇଁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡ ବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଧର୍ମଘଟ ଡାକରା ଦେଇଥିଲା ପରିବହନ ଶ୍ରମିକ ମହାସଂଘ। କିନ୍ତୁ ଆଲୋଚନା ପରେ ଇଏ ନିଷ୍କର୍ଷ ବାହାରିଛି ଏବଂ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, କଣ ଆଲୋଚନା ହେଲା? ଆନ୍ଦୋଳନ ତ ପ୍ରତ୍ୟାହୃତ ହେଲା, ଗୋଟେ ତେଲ ସଙ୍କଟକୁ ନେଇ ଯୋଉ ଚିନ୍ତା ଥିଲା ସେ ଚିନ୍ତା ନିଶ୍ଚିତ ଭାବେ ଦୂର ହୋଇଛି, କିନ୍ତୁ ଆଲୋଚନା କଣ ହେଲା, ସରକାର କଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ ପୂଜା, ଆଜି ସକାଳୁ ଯେମିତି ସେମାନେ ଧର୍ମଘଟକୁ ଓହ୍ଲାଇଥିଲେ, ଗତକାଲିଠୁ ଧର୍ମଘଟ ଡାକରା ଦେଇଥିଲା ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଏବଂ ତା ଡାକରାରେ ଆଜି ଯେଉଁ ଚାରୋଟି ଯାକ ରାଜ୍ୟରେ ଡିପୋ ଥିଲା, ଡିପୋ ସାମ୍ନାରେ ସେମାନେ ଧର୍ମଘଟ କରିଥିଲେ। ପେଟ୍ରୋଲ ଡିଜେଲ ଲୋଡିଂ କରିବାକୁ ଦେଇନଥିଲେ ଡିପୋରୁ, ଯାହାଫଳରେ ମାଲ ପରିବହନ ବା ଏଇ ଯେଉଁ ତେଲ ପରିବହନ, ପେଟ୍ରୋଲ ଡିଜେଲର ପରିବହନ ପେଟ୍ରୋଲ ଟାଙ୍କିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ହୋଇଥିଲା। ଏହାପରେ ସେମାନେ ଆଜି ସକାଳେ ସରକାରଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଦେଇଥିଲେ ଯେ ସେମାନେ ଯେଉଁ ଧର୍ମଘଟ ଦେଇଛନ୍ତି, ସେମାନେ କାହିଁକି ଧର୍ମଘଟ ଦେଇଛନ୍ତି, ଭାରତୀୟ ନ୍ୟାୟ ସଂହିତାର ଯେଉଁ ଧାରା ରହିଛି, ଯୋଉଟା ଗାଡ଼ି ଚାଳକଙ୍କ ବିରୋଧରେ ଯାଉଛି ବା ସେମାନଙ୍କ ପାଇଁ ଯେଉଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି ଆଇନରେ, ତାକୁ ବିରୋଧ କରି ସେମାନେ ଧର୍ମଘଟ ଡାକରା ଦେଇଥିଲେ। ଏ ନେଇ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ ସଂଘର ସଭାପତି ସହିତ ଏବଂ ଯେତେବେଳେ ଆଲୋଚନା କରିଥିଲେ, ସେ କଥା ମୁଖ୍ୟ ଶାସନ ସଚିବ ତାଙ୍କୁ ବୁଝେଇଥିଲେ ଯେ ଏଇ ଯେଉଁ ନ୍ୟାୟ ସଂହିତାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ସେମାନଙ୍କର କଥାକୁ ବିଚାର କରିବା ସହିତ ସେମାନଙ୍କ ସହିତ ଆଲୋଚନା କରିବେ ଯେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି ତାକୁ କେମିତି କ'ଣ କରାଯିବ, ସେ ନେଇ ଆଲୋଚନା କରିବା ପାଇଁ ସ୍ଥଗିତ ରହିଛି। ତେଣୁ ଧର୍ମଘଟକୁ ସ୍ଥଗିତ ରଖିବା ପାଇଁ ବା ପ୍ରତ୍ୟାହାର କରିବା ପାଇଁ ସେମାନେ ଅନୁରୋଧ କରିଥିଲେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘକୁ ଏବଂ ଏହି ଆଲୋଚନା ଯେତେବେଳେ ସଫଳ ହୋଇଥିଲା, ଉଭୟ ପକ୍ଷ ଭିତରେ ଆଲୋଚନା ଚାଲିଥିଲା। କିଛି ସମୟ ଆଲୋଚନା ପରେ ସେମାନଙ୍କ ପରେ ଏମାନେ ଉଭୟ ପକ୍ଷରୁ ଇଏ ଜନାର୍ଦ୍ଦନ ପତି, ଯିଏକି ସଭାପତି ଓଡ଼ିଶା ପରିବହନ ଶ୍ରମିକ ମହାସଂଘର, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଇଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ ବା ବର୍ତ୍ତମାନ ସ୍ଥଗିତ ରଖୁଛୁ। କାରଣ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ସବୁ କାମରେ ଯୋଗ ଦିଅନ୍ତୁ, ଯେଉଁ ଟ୍ୟାଙ୍କରର ଯେଉଁ ଡ୍ରାଇଭର ମାନେ ଥିଲେ, ଇଏ ସଂଘର ମୁଖ୍ୟତଃ ସଦସ୍ୟ ଥିଲେ, ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଏଇ ଯେଉଁ ତେଲ ପରିବହନ ଏବଂ ପେଟ୍ରୋଲ ଡିଜେଲ ପରିବହନ ସେମାନେ ତାକୁ ପୁଣି ସ୍ୱାଭାବିକ କରନ୍ତୁ। ହୁଏତ ଆଶା କରାଯାଉଛି ପୂଜା, ଇଏ ସ୍ୱାଭାବିକ ହେବା ପରେ ଯେଉଁ ଗୋଟେ ଆଶଙ୍କା ପୁଣି ଥରେ ସୃଷ୍ଟି ହେଉଥିଲା ଯେ ରାଜ୍ୟରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେବ, ହୁଏତ ଇଏ ଯଦି କାର୍ଯ୍ୟରେ ଯୋଗ ଦେଉଛନ୍ତି, ସେମାନଙ୍କୁ ଏବେ ଅନୁରୋଧ କରାଯାଇଛି, ଯଦି କାର୍ଯ୍ୟରେ ଯୋଗ ଦେଉଛନ୍ତି ତାହେଲେ ସ୍ଥିତିରେ ସୁଧାର ଆସିପାରେ, ସ୍ୱାଭାବିକ ହୋଇପାରେ ସ୍ଥିତି। ଏବଂ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ପୂଜା, ଇଏ ଘଟଣା ପରେ ଏବେ ମଧ୍ୟ ମୁଖ୍ୟ ଶାସନ ସଚିବ ବାହାରିବାର ଆମେ ଆଶଙ୍କା କରୁଛୁ ଏ କାର୍ଯ୍ୟକ୍ରମରୁ, ସେଇଠି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା ଏବଂ ଇଏ ହୁଏତ ଜଣାପଡ଼ିବ ଯେ ଆଉ କ'ଣ କ'ଣ ସବୁ ଆଲୋଚନା ହୋଇଛି, କେମିତି କ'ଣ ସବୁ ଇଏ ବ୍ୟବସ୍ଥା କରାଯାଇଛି, କ'ଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏ ସମ୍ପର୍କରେ ଆମେ ବୁଝିବା। ଏବଂ ନିଶ୍ଚିତ ଭାବରେ ଇଏ ଏଥିରୁ କିଛି ଗୋଟେ ସକାରାତ୍ମକ ଆଲୋଚନା ହୋଇଥିଲା, ଯୋଉଥିପାଇଁ କି।